ଏଇଠି ଆମେ ଦି ଜଣ ଖାଇବା ପାଇଁ ରେଡ଼ି ହେଇକି ବସିଛୁ। ବେଶୀ ତ ଇଏ।
ଚାତକ ପକ୍ଷୀ।
ଦେଖ, ଆମର ଆଜି କୁଆପଥର ବର୍ଷା ଏପଟେ କେତେ ଜୋରରେ। ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ସକାଳୁ ଆଜି ଗାଧେଇକି ପୂଜା ସାରିକି ଆମେ ରେଡ଼ି ହେଇଗଲୁ। ଆଉ ଚାଲନ୍ତୁ ଦେଖିବା ବାକି ସବୁ କ'ଣ କରୁଛନ୍ତି ଘରେ। ଏଠି ଲାଇନରେ ସବୁ ଛିଡ଼ା ହେଇକି କ'ଣ କରୁଛ? ଏଟା କ'ଣ ଅଛି?
ଏ ଦହି ଭଲ୍ଲା ପାଇଁ ପାଣି ଗରମ ହଉଛି।
ଆଜି ଆମର ଏଠି ସ୍ପେଶାଲ ବନା ହବ ଦହିବରା, ବରା, ଆଳୁଦମ ଆଉ ସିମେଇ। ସିମେଇ କାହା ପାଇଁ? ଓକେ, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆଉ ଗୋଟେ ପିଲା ଏଠି ସକାଳୁ ସକାଳୁ ଉଠିକି ଟିଭି ଦେଖା ଚାଲିଛି। ବ୍ରେକଫାଷ୍ଟ ସିମେଇ ଖାଉନ।
ହେଇଛି ଏମିତି ଆଧୁନିକ ଆରେନା ଫର୍ମୁଲାରେ, ଯାହା ମାତ୍ର 5 ମିନିଟରେ ମଶା ଭଗାଏ।
ମାମା ଏଠି ଖୋଇଦେବ। ମୋତେ ଫୁଲ୍ ପ୍ଲେଟ୍ ଦେବନି, ହାଫ୍ ପ୍ଲେଟ୍। ଆମର ଏଠି ଭାଇନା ଦେଉଛନ୍ତି ଦହିବରା ହାଫ୍ ପ୍ଲେଟ୍।
ଭାଇନା।
ସେତିକି ସେତିକି। ଏଠି ଦହିବରା, ଏଇଠି ଚାଲିଛି ପ୍ରିପାରେସନ୍ ଦହି ଭଲ୍ଲେ। ବର୍ତ୍ତମାନ ଆମର ପଡ଼ିବ ଆଳୁଦମ, ସ୍ପେଶାଲ ଆଳୁଦମ, ଘରୋଇ ଷ୍ଟାଇଲ୍ ଆଳୁଦମ, ମାର୍କେଟ ଷ୍ଟାଇଲ୍ ନାହିଁ, ତେଲ ତେଲ ଭାସୁଥିବ। ହେଲ୍ଦି ଆଳୁଦମ ନା। ଦହିବରା କାହିଁ ଏମିତି ମୋଟା ମୋଟା ଦହିବରା, ଦୋକାନ ଭଳିଆ ପାଣିଆ ପାଣିଆ ଦହି କାହିଁ? ସେତିକି। ତ ଆମର ଏବେ ଦହିବରା ରେଡ଼ି ହେଇଯାଇଛି। ଆଉ ବ୍ରେକଫାଷ୍ଟ ସାରିକି ପୁଣି ବସି ପଡ଼ିବା ଆମେ ଅଫିସ୍ କାମରେ। ତ ଦେଖିବା ଚାଲନ୍ତୁ ଆଜିର ଦିନଟି ଆମର କେମିତି କଟୁଛି।
ଆଉ ରିଭ୍ୟୁ ଦିଅନ୍ତୁ, କେମିତି ଲାଗୁଛି ଦହିବରା ଆଳୁଦମ?
Super healthy.
ଖାଅ।
ମତେ ଓଦା କରିବନି।
ଗୋଟିଏ ପିଲା ଗାଧେଇ ପାଧେଇକି ଆସିଛି, ହେଲେ କଣ ହବ?
ମୁଣ୍ଡ ଏମିତି ଉପରକୁ କରିକି ସୁଇମିଂ କରେ, ଏମିତି ଏମିତି।
ଏଇଠି କଲା ଜାଣିକି ଦେଖ ଜାଣି। ହଉ ହେଇଥାଉ।
ୱିକେଣ୍ଡରେ ଆମର ଏଇଠି ପ୍ଲାନ୍ ଚାଲିଛି ପୁଲ୍ ପାର୍ଟିର। ଆଉ ଏଇଠି ଆମର ଦର୍ଶକମାନେ ବି ଆସିଯାଇଛନ୍ତି। ଦେଖ ଏଇ ଛୁଆକୁ କେମିତି କରୁଛି। ଏସବୁ ଦେଖାଯାଉଛି ଯେ ଛୋଟ ଛୁଆଙ୍କୁ ଯୋଉ ଗାଳି କରୁଛି ଦେଖାଯାଉଛି ଏଥିରେ।
ଛୋଟ ଛୁଆ ମାନେ କଣ କରୁଛନ୍ତି ସେଟା ଦେଖ, ଖାଲି ବଡ।
ଏ ଛୋଟ ଛୁଆ। କର। ଏ ଛୁଆ ଏବେ ନୂଆ ନୂଆ ସୁଇମିଂ ଶିଖିଛି, ସୁଇମିଂ କରୁଛି।
ଆଉ ଟିକେ ତାକୁ ଟାଇମ୍ ଲାଗିବ।
One, two, ready, start.
ଇଏ ହଉଛି ବେଟି ଫିସ୍, ଇଏ ହଉଛି ବେଟା ଫିସ୍।
ବେଟା ଫିସ୍ କଣ ଏ ବେଟା କଣ ରେ? ଭିଡ଼ିଓ କରା ହବ। ଜାଣିକି ଭଲ ନାହିଁ ନା।
ପହଁରିବ ହଁ।
ପୋଜିସନ।
ବର୍ଷ ପୁଣି
ଆପଣ ଭିଡ଼ିଓରେ।
ଗୋରଣ୍ଡ ପହଁରିବାକୁ ଆଉଛି।
ପହଁରୁଛି କେମିତି ମତେ ଟିକେ ଶିଖେଇଲ।
ଏମିତି ନର୍ମାଲ ହାତରେ।
ତୁ ତ କହିବୁ ସୁଇମିଂ ପୁଲରେ ମତେ ପହଁରା ଶିଖା ଯେ।
ପହଁରି
ଏଇ ଭା
ଏମିତି।
ଆରେ ତାକୁ ୱେଟ୍ ତ ତଳକୁ ଲାଗିବ।
ପାଣିରେ ପାଣି କରିକି ଆସୁଛୁ।
ନିଅ, କେବେ ଆସିବ? ତମକୁ ସୁଇମିଂ ପୁଲ ନେଇ ଦିନ ଯାକେ ପାଣି ଥିବ। ପାଣି ଭିତରେ ତମର ବ୍ୟାଟେରୀ। ଛତାଟେ ଦେଲ। ଏଇ କଣ ହଉଛି ପାଣିଟା ଦେ।
ମୁଁ କରିପାରିବିନି ନହେଲେ।
ଏବେ ବୀର ଦର୍ପରେ ତମ ସୁଇମିଂ କଷ୍ଟ୍ୟୁମ କାଇଁ?
ଉଲ୍ଟି ପଡିବ ତୁ। କଣ ଭାବୁଛୁ ସେଥିରେ ପଶିଲେ ତୁ ବଞ୍ଚିଯିବୁ?
ସେ ବାବୁ ହାର ମାନିଗଲେ ମୋ ସ୍ୱାମୀ। ବଲ ହେଇଛି, ମୁଁ ବାହାରି ଯାଇଛି।
ଆଉ ଏଇଠି ଏମାନଙ୍କର ଚୁଟି ଶୁଖା ଚାଲିଛି। ଘଣ୍ଟାଟେ ଖଣ୍ଡେ ଗାଧେଇକି ସୁଇମିଂ ପୁଲରେ ଏବେ ଚୁଟି ଶୁଖା ହେଉଛି ଡ୍ରାୟରରେ। ତ ସୁଇମିଂ ପୁଲରେ ଆମେ ଗାଧେଇ ସାରିକି ଏବେ ରେଡ଼ି ହେଇଗଲୁ। ଏବେ ଆମର ହେବ ଲଞ୍ଚ। ଲଞ୍ଚରେ ହେଇଛି ଆମର ପୁଲାଉ ଆଉ ରାଇତା। ହେଲାଣି, ଏବେ ବାପା ଗାଧଉଛନ୍ତି ଏବେ।
ପହଁର ଫଲକୁ ଯେମିତି ପହଁର, ଫଲକୁ ଯେମିତି।
ପହଁରୁ ନା।
ଆଗକୁ ଆଗକୁ ଚାଲ, ଆଗକୁ।
ହଉନି ଆଉ। ତ ଆମର ଆସିଯାଇଛି ଲଞ୍ଚ, ଭେଜ୍ ପୁଲାଉ, ରାଇତା, ଡାଲି ଆଉ ବରା, ସିଙ୍ଗଡ଼ା, ଆଳୁଚପ। ଏଇଟା ବାବା ଯାଇଥିଲେ ମାମୁଁ ଘରକୁ, ତ ମାମୁଁ ପଠେଇଛନ୍ତି ବରା, ସିଙ୍ଗଡ଼ା, ଆଳୁଚପ। ଆଉ ଯେତେ ଯାହା ଆଇଟମ୍ ହେଲେ ବି ତାଙ୍କର ଆଜ୍ ୟୁଜୁଆଲ୍ ଦହି ପଖାଳ। ଯେହେତୁ ଗରମ ଦିନରେ ଟିକେ ଦହି ପଖାଳ ଖାଇଲେ ଟିକେ ଶାନ୍ତି ଲାଗେ ୟାଙ୍କୁ। ତ ଚାଲନ୍ତୁ ଲଞ୍ଚ କରିବା। ଆଉ ଏଇଠି ଚାଲିଛି ୟାଙ୍କର ସନ୍ଧ୍ୟାବେଳେ ଟିକେ ଖେଳା ଖେଳି ମାଇଁ ଭାଣିଜୀଙ୍କର।
ଚାନି ଖାଉଛି ଚିନି।
ତ ଆଜି ଆମର ସନ୍ଧ୍ୟାରେ ପ୍ରିପେୟାର ଚାଲିଛି ମଥୁରା କେକ୍। ଆଜି ଭାଣିଜିଣୀ କହିଲେ ଆମର ଟିକେ ମଥୁରା କେକ୍ ଖାଇବା ପାଇଁ, ତ ଆମର ପ୍ରିପେୟାର ହେଉଛି ଗୋଟେ ମଥୁରା କେକ୍। ଦେଖନ୍ତୁ, ଆମର ମଥୁରା କେକ୍ ଗୋଟେ ଫାଳ ଲାଗି ସାରିଲାଣି, ଟିକେ ଟିକେ ଲାଗିଯାଇଛି।
ତେଲ ଟିକେ ମାରିକି।
ତମେ କୁଆଡ଼େ ଆଇଛ?
ଚା ବନେଇବା।
ମୋ ପାଇଁ ବି ଟିକେ। ହୁଁ। ତମର ଏଇଠି କ'ଣ କାମ?
ସସ୍ପେଣ୍ଡ
ତଳେ ଥିବ।
ତ ଆମର ବର୍ତ୍ତମାନ ମଥୁରା କେକ୍ ରେଡି ହେଇଗଲା।
ଚାନି କେତେଟା ଖାଇବ ପଚାର।
ନିଜ ଆଡକୁ ଟିକେ ଦେଖଉନୁ, ଆମେ ମାନେ ଟିକେ ଜଗିକି ବସିଛୁ।
ୱେଟ୍ କରିଛୁ, ଖାଲି ଚିନିରେ ପଡ଼ିଲେ ଆମେ ଗିଳେଇବୁ। ଆଉ ଏଇଠି ଆମେ ଦି ଜଣ ଖାଇବା ପାଇଁ ରେଡି ହେଇକି ବସିଛୁ। ବେଶୀ ତ ଇଏ
ଚାତକ ପକ୍ଷୀ।
ହେଇଛି କି ନାହିଁ?
ଦେଖ ଆମର ମସଲା।
ମସଲା ନାହିଁ। ଆଉ ଏଠି ୟାଙ୍କର ଦିଦି ଗୀତ ଗାଉଛନ୍ତି।
ଏକ୍ସାଇଟମେଣ୍ଟ ଲେଭେଲ ଦେଖୁଛ ଛୁଆମାନଙ୍କର।
ଚାନି, ତମ ଦିଦି ଗୀତ ଗାଉଛନ୍ତି।
ତେରି ସଖୀ ମଙ୍ଗଲୁ
ଟିକେ ଆଉ ହାଲକା ଥଣ୍ଡା ହେଇଯାଉ, ଲାଗି ଯାଉଛି ଏରା।
କୋଉଟା?
ଟିକେ ରହିଯା, ଟିକେ ରହିଯା, ଥଣ୍ଡା ହେଇଯାଉ।
ଓଦା ହେଇଗଲା କଣ?
ଏଇଟା ପାଇଁ ଓଦା ହେଇଗଲା, ସମ୍ଭାଳି ପାରୁନୁ।
ଫୁଟୁଛି କି ନାହିଁ?
ଆମେ କେତେବେଳେ ଖାଇବା ଚାନି?
ଆମେ ଏବେ ଖାଇବୁ ଜଷ୍ଟ। କାଲି ଆସିବ ଆଫ୍ଟର ଅନଲିମିଟେଡ, ଅଲଟିମେଟ।
ହବ। ଚାନି, ରହ, ଟିକେ ଥଣ୍ଡା ହେଇଯାଉ, ଭିତରଟା ଲାଗିଯାଉଛି କହୁଛି। ଟିକେ ଥଣ୍ଡା ହେଲେ ଭଲ ଲାଗିବ।
ଭିତର ଗୁଡ଼ା ମିଠା ଭଳିଆ ହେଇଯାଇଛି।
ଚାନି ଆଉ ତା ମାମୁଁ ପାଖକୁ ଯାଇକି କହିବ, ମୁଁ ରେଡି, ଖାଇବ।
ରେଡି।
ସେ ଆସିକି କହିବ, ମୁଁ ମଥୁରା କେକ୍ ରେ, ମତେ ଜଲ୍ଦି ଛାଣିକି ଖାଅ ରେ।
ମୁଁ ଭୁଲି ଗଲିଣି ରେ।
ଆଉ ଟିକେ ପରେ ବାହାରିକି ପଳେଇବି ରେ। ଆମର ଏଇ ମଥୁରା ଗୁଡ଼ା ବୁଡ଼ା ଖେଳିଲେଣି, ଆଉ ଏଇ ମଥୁରା ଗୁଡ଼ା ଏବେ କହୁଛନ୍ତି, ମୁଁ ଆଉ ୱେଟ୍ କରିପାରୁନି ରେ।
ମତେ ଜଲ୍ଦି ଜଲ୍ଦି ଖାଅ ରେ।
ଚାନି ଖାଇସାରିଲାଣି ରେ। ତମକୁ କୁହାଗଲା ବା ୱେଟ୍ କରିବା ପାଇଁ।
ୱେଟ୍।
ଚାନି, ଟିକେ ରହ, ଥଣ୍ଡା ହେଲେ ଭଲ ଲାଗିବ ଆହୁରି।
ଆମର ସେକେଣ୍ଡ ବାରି ପଡ଼ିଛି ମଥୁରା କେକ୍। ଯୋଡ଼ା ହେଲେ ଗରମା ଗରମ ମୁଁ ଖାଇବି। ଏଇଟା ଚାନି ଖାଇବ, ଛୋଟ ଛୋଟ ଗୁଡ଼ା। ନାହିଁ କ'ଣ?
କଣ ପାଇଁ ଏଇଟା ଆଉ ଗୋଟେ ନଉଛୁ?
ସେ ଗରମ ଅଛି ବୋଲି ସେ ଟିସୁ ପେପର ଅଛି।
ନାହିଁ।
ଆଉ କ'ଣ?
ନହେଲେ ମୁଁ ଡ୍ରେସରେ ପୋଛି ହେବି।
ଓହୋ, ଆମର ଏପଟେ ଦିଦି ବନାଉଛନ୍ତି ସ୍ପେଶାଲ ଚାହା ଅଦା ପକେଇକି।
मुझसे वेट नहीं हो रहा है, काहे का इतना इंतजार कराते हैं?
तो तुम चले जाओ।
ଖାଉନୁ ନେଇକି।
ବସିକି ଖାଉନୁ ନେଇକି। କଣ ଖାଇବ?
ଦହି ଭଲ୍ଲା।
ଆମର ବୋହୁ ଖାଇବେ ଆଜି ଦହି ବଲ୍ଲା।
ମୁଁ ଆଜି ମଥୁରା କେକ୍ ଖାଇବିନି।
ଗୋଟେ ତ ଖାଇଛି।
ଆମେ ଦି ଜଣ ମିଶିକି ସବୁ ଠୁସି ଦେବା।
ଦେଖ, ଆମର ଆଜି କୁଆପଥର ବର୍ଷା ଏପଟେ କେତେ ଜୋରରେ। ବସିକି କୁଆପଥରରେ ଏନ୍ଜୟ କରୁଛନ୍ତି ସବୁ।
ଚାନି, ଟିକେ ଆଉ ଟିକେ ପାଖକୁ ଯାଇକି ବାଏ କରିନ ଆସ। ଚାନି ତା ବେଷ୍ଟ ଫ୍ରେଣ୍ଡକୁ ବାଏ କରୁଛି। ଚାନି, ପୁଣି କେବେ ଆସିବ? ହସିକି। ବାସନ୍ତୀ।
ପାଣି ପିଇବୁ ଟିକେ ରହ।
ତମ ଭଉଣୀକୁ ତ ଆଉ ଲାଷ୍ଟ ଦେଖିପାରିଲନି।
ଦିଦି।
ଦିଦି, ଦିଦି,